Hey everyone, welcome to my channel. ଆଜି ମୁଁ ସଜନା ଶାଗର ଗୋଟେ ବହୁତ ହି ହେଲ୍ଦି ରେସିପି ନେଇ ଆସିଛି।
ସଜନା ଶାଗ କେତେ ହେଲ୍ଦି ସେଇଟା ସମସ୍ତଙ୍କୁ ପ୍ରାୟ ଜଣା। ତ ସଜନା ଶାଗର ରେସିପି ପାଇଁ ମୁଁ ପ୍ରଥମେ ଅଧା କପ୍ ମୁଗକୁ, ଯେଟା ଆମର ୟେଲୋ ମୁଗ ଡାଲ ଯେଉଁଟା, ତାକୁ ମୁଁ ବତୁରେଇ ଦେଇଥିଲି 2ରୁ 3 ଘଣ୍ଟା ପାଇଁ, ଯେଉଁଟାକି ଗୋଟେ ଗିନା ପାଖାପାଖି ହେଇଯାଇଛି। ଏବେ ସେଇଟାକୁ ମୁଁ ଅଳ୍ପ ପାଣି ଏବଂ ଲୁଣ ଦେଇ ପ୍ରଥମେ ସିଝେଇ ନେଉଛି। ଏଇଟା ସିଝୁଥିବା ଭିତରେ ଦେଖନ୍ତୁ, ସିଝିଗଲାଣି ପୁରା। ମାନେ ମୁଗଟା ନା ପୁରା ଯେମିତି 80% ପାଖାପାଖି ସିଝିବା ଦରକାର, ତାହେଲେ ଯାଇ ଏ ରେସିପି ଭଲ ଲାଗିବ। ତା ସହିତ ମୁଁ ନେଇଛି ସଜନା ଶାଗ, ଯେଉଁଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଇ ମୁଗ ଉପରେ ସଜନା ଶାଗକୁ ଦେଇ ନେଇ ସ୍ୱାଦ ଅନୁଯାୟୀ ଶାଗ ପାଇଁ କେବଳ ଲୁଣ ଦେଇଦେବା। ଏଇ ଶାଗକୁ ବିଭିନ୍ନ ପ୍ରକାର ଉପାୟରେ ସମସ୍ତେ କରିଥାନ୍ତି, କିନ୍ତୁ ମୁଁ ଆଜି ମୁଗ ଡାଲି ଦେଇ ତାକୁ ବନାଉଛି। ରେସିପିଟିକୁ ଫୁଲ୍ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଶାଗ, ସଜନା ଶାଗଟା ଏତେ ନରମ ହେଇଥାଏ ନା, ତାକୁ ଜମା ବି ଘୋଡ଼େଇବା ଦରକାର ନାହିଁ। ଏବେ ଏହାର ଛୁଙ୍କ ପାଇଁ ମୁଁ ରସୁଣ ଏବଂ ଲଙ୍କାକୁ ଛେଚି ନେଉଛି ଏବଂ କଢ଼େଇରେ 2 ସ୍ପୁନ୍ ତେଲ ଦେଇ ଏବଂ ରସୁଣ ଲଙ୍କାର ଛେଚାକୁ ଦେଇ ନେଉଛି। ଭଲ ଭାବରେ ଟିକେ ବଢ଼ିଆ ଗୋଟେ ସ୍ମେଲ୍ ଆସିଲା ପରେ ଯେଉଁ ଆମେ ଶାଗ ମୁଗ ରଖିଥିଲେ ନା, ତାକୁ ଏବେ ଢାଳିଦେବା। ବହୁତ ବହୁତ ହି ଇଜି ରେସିପି ଏଇଟା, ସମସ୍ତେ ପ୍ରାୟ ବନେଇଥାନ୍ତି, କିନ୍ତୁ କିଏ କେମିତି ପ୍ରୋସେସରେ ବନେଇଥାନ୍ତି। ତ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଖାପାଖି ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଦେଇଦେଉଛି। ଆପଣ ହୁଏତ ଏମିତିକା କେବେ ବନେଇ ନଥିବେ, ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଆମର ବନିଗଲା ଆଜି ଶାଗ ମୁଗ, ତା ସହିତ ନଡ଼ିଆ ଦିଆ ଶାଗ, ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡସ୍, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ପଖାଳ ଭାତ ସବୁଥିରେ ଜମିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ରେସିପିରେ। ବାଏ।